ଦୁଶ୍ଚିନ୍ତା ହେଉ କିମ୍ବା ମାନସିକ ଚାପ, ଆର୍ଥିକ ସମସ୍ୟା ହେଉ କିମ୍ବା ପ୍ରେମଜନିତ ସମସ୍ୟା, ବିଭିନ୍ନ କାରଣରୁ ମଣିଷ ଆତ୍ମହତ୍ୟା କରିବା ଘଟଣା ସାଧାରଣ। କିନ୍ତୁ ଏଭଳି ଏକ ଆତ୍ମହତ୍ୟା ଘଟଣା ଆପଣଙ୍କୁ ନିଶ୍ଚିତ ଆଶ୍ଚର୍ଯ୍ୟ କରିବ। ତାହା ହେଲା ଯେ ରୋବୋଟ ସୁଇସାଇଡ୍। ଦକ୍ଷିଣ କୋରିଆରେ ଏକ ରୋବୋଟର ସୁଇସାଇଡ୍ ଏବେ ଖୁବ୍ ଚର୍ଚ୍ଚାରେ ସୋସିଆଲ ମିଡିଆରେ। କୁହାଯାଉଛି, ଚାପଗ୍ରସ୍ତ ହେବାରୁ ଏ ରୋବୋଟ ସାଇବର୍ଗ ସୁଇସାଇଡ୍ କରିଛି। ଏ ଘଟଣାର ତଦନ୍ତ କରୁଛି ଦକ୍ଷିଣ କୋରିଆର ଗୁମି ସିଟି କାଉନସିଲ୍। କାଉନସିଲ୍ ପକ୍ଷରୁ କୁହାଯାଉଛି ଯେ ଗତ ଜୁନ୍ 26 ତାରିଖରେ ଏହାର ପ୍ରମୁଖ ଆଡମିନିଷ୍ଟ୍ରେଟିଭ୍ ଅଫିସର ରୋବୋଟ 6.5 ଫୁଟ ପାହାଚରୁ ଖସି ପଡ଼ିଥିଲା। ସେଠାରେ ତାର ହିଁ ଆୟୁଷ ଶେଷ ହୋଇଯାଇଥିଲା। ଏହା ଆକସ୍ମିକତା ନଥିଲା, ବରଂ ଏକ ଆତ୍ମହତ୍ୟା ଥିଲା। ବର୍ତ୍ତମାନ ସେ ରୋବୋଟର କାର୍ଯ୍ୟକାରିତା ବନ୍ଦ ହୋଇଯାଇଛି। ଗତ ଅଗଷ୍ଟ 2023ରେ କାଉନସିଲ୍ ପକ୍ଷରୁ ଏହାକୁ ସିଟି କାଉନସିଲ୍ ଅଫିସର ଭାବରେ ଚୟନ କରାଯାଇଥିଲା ଏବଂ ଏହା ନିଜେ ନିଜେ ଗୋଟିଏ ମହଲାରୁ ଅନ୍ୟ ମହଲାକୁ ଯିବା ସହିତ ଏଲିଭେଟରକୁ ନିଜେ ଡାକିବାକୁ ସକ୍ଷମ ହେଉଥିଲା। ପ୍ରଶ୍ନ ଉଠୁଛି, ଏକ ଯନ୍ତ୍ର କାହିଁକି ଆତ୍ମହତ୍ୟା କଲା? ଏହା ସତରେ ଚାପଗ୍ରସ୍ତ ଥିଲା କି? ଏକ ଯନ୍ତ୍ର ପକ୍ଷରେ ଚାପ କ'ଣ? ଏହାର ଖଣ୍ଡ ବିଖଣ୍ଡିତ ଅଂଶକୁ ସଂଗ୍ରହ କରାଯାଇ ତଦନ୍ତ କରାଯାଉଛି।